ଶୈତାନ କହୁଛି କଳା ରାତିର ସତ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତକୁ ମାରାଥନ ଜେରା କରୁଛି ତଦନ୍ତକାରୀ ଟିମ୍। 2 ଦିନିଆ ରିମାଣ୍ଡରେ ବିବନ। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଇପାରେ ସିବିଆଇ। ଶିମିଳିପାଳ ଅଭୟାରଣ୍ୟ ଅଗ୍ନିକାଣ୍ଡ ଘଟଣାର ସରିଲା ଅନୁଧ୍ୟାନ। ଜଙ୍ଗଲ ପରିବେଶ ବିଭାଗକୁ ରିପୋର୍ଟ ଦେବେ ପିସିସିଏଫ୍। ମନ୍ତ୍ରୀ କହିଲେ, ରିପୋର୍ଟ ଆସିବା ପରେ ପଦକ୍ଷେପ। 6 ଦିନ ହେଲା ନିଆଁ ଲାଗି ଜଳିଗଲାଣି ଏକର ଏକର ଜଙ୍ଗଲ। ଚାଇନିଜ୍ ଠକଙ୍କ ନୂଆ ଫର୍ମୁଲା। ରୋଜଗାରର ପ୍ରଲୋଭନ ଦେଖାଇ ଅନଲାଇନରେ ଠକୁଛନ୍ତି ସାଇବର ଲୁଟେରା। ଭିଡିଓ ଲାଇକ୍ ଓ ମେମ୍ବରସିପ୍ ଆଳରେ ବିଛାଉଛନ୍ତି ଜାଲ। ଲୋଭରେ 30,000 ହରାଇଲେ ଖୋର୍ଦ୍ଧାର ଧ୍ରୁବଚରଣ ବେହେରା। ସାଇବର ସେଲ୍ର ତଦନ୍ତ ଆରମ୍ଭ। ଜବରଦଖଲ ମୁକ୍ତ ହେବ ରାଜଧାନୀ। ସରକାରୀ ଜମିକୁ ଜଗିବ ସାଟେଲାଇଟ୍। 5ଟି ଅଧୀନରେ ବ୍ଲୁଇସ୍ ସହାୟତାରେ ଚିହ୍ନଟ ହେବ ଜବରଦଖଲ। ବିଏମ୍ସିର ଅଧିକାରୀଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବର୍ଷକ ମଧ୍ୟରେ ସରକାରୀ ଖାତାକୁ ଫେରିଲାଣି 350 ଜମି। ଜିଏସ୍ଟି ଠକେଇରେ ଛାତ୍ରଙ୍କୁ ମୋହରା। ରାଉରକେଲାରେ ପୁଣି 28 କୋଟିର ଠକେଇ ଅଭିଯୋଗ। ଜଗଦା ଅଞ୍ଚଳର ଘଟକିଶୋର ବାଗଙ୍କ ନାଁରେ ଜାଲି କମ୍ପାନୀ ଖୋଲି ହୋଇଛି ଚିଟିଂ। ଜିଏସ୍ଟି ବିଭାଗ ପକ୍ଷରୁ ତନାଘନା ଆରମ୍ଭ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ନେଇ ତାତିଲେ ଅସ୍ଥାୟୀ କର୍ମଚାରୀ। ଆନ୍ଦୋଳନ ପରେ ହସ୍ତକ୍ଷେପ କଲା ପୋଲିସ। ସମ୍ପୃକ୍ତ କର୍ମଚାରୀ ନିଲମ୍ବିତ। ତଦନ୍ତ କରୁଛି ହସ୍ପିଟାଲ ଆଭ୍ୟନ୍ତରୀଣ କମିଟି। ଜାଲ ସାର୍ଟିଫିକେଟ୍ ଦେଇ ଟିକା ନେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟିକା ନେବା ପୂର୍ବରୁ ହେଉଛି ଯାଞ୍ଚ, ସ୍ୱାସ୍ଥ୍ୟ ବିଭାଗର ସୂଚନା। ରାଜ୍ୟରେ 24 ଘଣ୍ଟିଆ ଟିକାକରଣ ପାଇଁ ଚାଲିଛି ବିଚାର ବିମର୍ଶ। ସେପଟେ କଟକରେ କରୋନା ଟିକା ନେଇ ଅନ୍ୟମାନଙ୍କୁ ଉତ୍ସାହିତ କଲେ କିନ୍ନର।